ଆଖି ବନ୍ଦ କର। ଦି ଆଖି, ଦି ହାତରେ, ଦି ହାତରେ, ଦି ହାତରେ ବନ୍ଦ କର। ତୋ ପାଇଁ ଚକା ତିଆରି କରିଛି, ଦେଖିଛୁ ନା ନାଇଁ? ଏଟାରେ ଦେଖିଲୁ ଭାଇ। ଆବେ ଭାଇ, ମୋ ମୁହଁ ଫାଟି ଯାଇଥାନ୍ତା, କି ଚକା ଖେଳିଲି ରେ। 2 ଦିନରେ କେତେ ବାଗେଇଗଲାଣି ଦେଖିଲୁ? ହେଲା, ମାନେ ଉପରଟା କଳା ହେଇ ଆସିଲାଣି ପୁରା। ହଁ, ଦେଖ, ପୁରା କଳା ହେଇ ଆସିଲାଣି ଉପରଟା। ଆଉ ମୁଣ୍ଡ ପାଖରେ ଖାଲି ଗାଧେଇନି, ଏଗୁଡ଼ା ଚୁଟି ଖାଲି ଲୁଚିବା ବାକି ଅଛି। ଇଏ ବି ଦେଖ କେତେ, କିନ୍ତୁ ପଛ ଚୁଟି ବି ପଳେଇ ଆସିଲାଣି ଧୀରେ ଧୀରେ। ଇଏ ବହୁତ ଜଲ୍ଦି ରିକଭରି କରିବ ଆଉ ଏଗୁଡ଼ା ସବୁ ଧୀରେ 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 ଠିକ୍ ହେଇଯିବ ନା କି? ତାପରେ ହିରୋ ହେଇଯିବ, ତାପରେ ଆମର ହିରୋ ହେଇଯିବ, ତାପରେ କାଳୁ ହିରୋ ହେଇଯିବ ନା କି? କାଲୁ ହିରୋ ହେଇଯିବ ତୁ, କାଲୁ ହିରୋ ହେଇଯିବ, ପାଉଁଶିଆ ହିରୋ। ପାଗଳଟା କିରେ ତୁ? ତାକୁ ଗେଲ କରିବିନି, ତତେ ଗେଲ କରିବି। ଆର କିନ୍ତୁ ଗୋଟେ ଖରାପ ଗୁଣ ଅଛି। କ'ଣ କହିଲୁ ବାବା? ଏଇଠି ଝାଡ଼ା ବସି ଦେଉଛି। ତାକୁ ଯିଏ ବାନ୍ଧିଥିଲା, ରଖିଥିଲା ତାକୁ, ଗୋଟେ ଏକ ତ ଗୋଟେ ଜାଗାରେ ରଖି ରଖି ତାକୁ ଖରାପ ଅଭ୍ୟାସ କରିଦେଇଛି, ଯାହାଫଳରେ ନା ଚଲେଇଛି ନା କିଛି କରିଛି, ଯାହାଫଳରେ ନଖ ଏଡ଼ିକି ଏଡ଼ିକି ଅଛି। ମୁଁ ଏବେ କେଉଁଠି କାଟୁନି, କାରଣ ଚାରିଆଡ଼େ ତାର ଘା। ଟିକେ ଘାଟା 5 ଦିନ ପରେ ଶୁଖିଗଲା ପରେ ଗନ୍ଧ ତ ପଳେଇଛି, ଆଉ ଖରାପ ଗୁଣଟା ଏଇଠି ହଗି ଦେଉଛି। ତେଣୁ ତାକୁ ଗୋଟେ ଅଲଗା ଜାଗାରେ ବାନ୍ଧିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଅଲଗା ଜାଗାରେ ବାନ୍ଧିଥିଲେ ବାପା, ହଗିଦେଲା ବେଳକୁ ପୋଛୁଛୁ ତୁ କି? ହେଲା, ମୁଁ ତ ପୋଛୁଛି ନା। ଦୁଇଥର ହଗିଥିଲା ଆଣେ ତାକୁ। ରାତିରେ ଦୁଇ ତିନି ଥର ହଗୁଛି, ମୋତେ ପୋଛିବାକୁ ପଡ଼ୁଛି। ଜମା ମାନେ ଅଭ୍ୟାସ ନାହିଁ, କାରଣ ପୁରା ସିଓର ଏଠି ଯିଏ ବି ରଖିଥିଲା ତାକୁ ଗୋଟେ ଜାଗାରେ ବାନ୍ଧିଥିଲା, ଗୋଟେ ଜାଗାରେ ହଗୁଥିଲା, ଗୋଟେ ଜାଗାରେ ଖାଉଥିଲା, ଗୋଟେ ଜାଗାରେ ମୁତ। ସେଇଥିପାଇଁ ସେମିତି ତା ଦେହର ସ୍କିନ୍ ଡିଜିଜ୍ ଗୁଡ଼ା ହେଇଛି। କିନ୍ତୁ ପାଖାପାଖି 20% ମୋତେ ଲାଗୁଛି ସିଏ ଭଲ ହେଇଗଲାଣି। ଏଇ ମହା ମହା ଡହରା, ଚାଲି ପାରୁନଥିଲା, ଆକୁ ତାକୁ ଏବେ ଯାଇ ଶୋଧିଲାଣି, ନୁହଁ କି ବାପା? ଏଇ, ତୁ ତା ପାଖକୁ ଯାଉ, ତୋତେ ସ୍କିନ୍ ଡିଜିଜ୍ ହେବ, ତା ସ୍କିନ୍ ଡିଜିଜ୍ ହେବ, ସ୍କିନ୍ ଡିଜିଜ୍ ହେବ, ପଳା, କାମୁଡ଼ି ଦବ। ଏଇ, ତୁ ତ କାହାରିକୁ ଛାଡ଼ିବୁନି, ତୋର ବହୁତ ସାହସ। ନାଇଁ ରେ ବାବା, ତୋତେ ଏଇଠି ମୁଁ ବାନ୍ଧିବି, କାରଣ ସେପଟେ ସମସ୍ତେ ରହୁଛନ୍ତି। ଏ ରହରେ, ଏ ଯାଉନୁ ତୁ ଲାଇଗର, କାହିଁ ତା ସାଥିରେ ହଇରାଣ କରୁଛୁ? ଆମେ ଯିବୁ ମାର୍କେଟ, ବହୁତ କାମ। ତୁ ଏ ରହ ଟିକେ। ହେ ବାଳୁଙ୍ଗା ଟିକେ, ହେ ବାଳୁଙ୍ଗା ଟିକେ। ଶୁଣ, ତୋ ମାଲିକ ନାଁ କହ ତାକୁ, ତା ସାଥିରେ କାହିଁ ଲାଗୁଛୁ? ଶୁଣ, ତୋ ମାଲିକ ନାଁଟା ଯଦି କହନ୍ତୁ, ଆମେ ତାକୁ ଡାକିକି ଟିକେ ଟ୍ୟୁସନ୍ କରନ୍ତେ କି ନାଇଁ, ଏମିତି କି ପାଇଁ ଛାଡ଼ିଲା, ଏମିତି କ'ଣ ପାଇଁ କଲା। ତୁ ଗୋଟେ କଥା ଶୁଣୁନୁ କି ଆମର? ତୁ ଗୋଟେ କଥା, ମୁଁ ଯାଉଛି ତୋ ପାଇଁ ଆଉ ଗୋଟେ। ଏଇ ରହରେ, ଏରେ ଭାଇ, ଭିତରେ ଝଗଡ଼ା କରିଦେଲେଣି। ତମେ ପାଗଳ ହେଇଗଲେଣି ଏମାନେ, ପାଗଳ ହେଇଗଲେଣି। ତା ଜାଗା ସେଠି ଥାଉ, ସେ ଏଇଠି ବନ୍ଧା ହେଇଥାଉ, ଆମେ ଟିକେ ଆସିବା। ମୁଁ ଝାଡ଼ା ଫେରି ଦେଉଛି ନା, ବହୁତ ଗନ୍ଧିଆ ଅଭ୍ୟାସ ତାର ଅଛି। ରୁହ। ହଁ, ଏଇ ରହରେ, ତାକୁ ନେଇଗଲୁ। ବାପ, ହାତ ଅସନା ହେଇଗଲା, ଛାଡ଼ ତାକୁ, କୁଣ୍ଡା ନିଆ ଆପଳା ସେଇଠି ଥା, ମୁଁ ଆସୁଛି ବାପା, ଆସୁଛି, ଆସୁଛି, ଆସୁଛି। ଆକ୍ଚୁଆଲି ଆଣିବାର ଅଛି ଏବେ, ରୟାଲ କ୍ୟାନିନ୍ ସରିଯାଇଛି ଲାଇଗରର, ଆଉ କ'ଣ କ'ଣ ସରିଯାଇଛି, ମେଡ଼ିସିନ ବି ସରିଯାଇଛି ତାର, ନହେଲେ କମ୍ପ୍ଲିଟ୍ ହେବନି। ମାନେ ସ୍କିନ୍ ଡିଜିଜ୍ଟା ନା ବଡ଼ ଡେଞ୍ଜର ଜିନିଷ, ଅଲଗା ଅଲଗା ମେଡ଼ିସିନ ଦେବାକୁ ପଡ଼ିବ। ବହୁତ ଖତରନାକ ସ୍କିନ୍ ଡିଜିଜ୍ ହେଇଛି ବବେ। ହଁ।
ଆଣ୍ଟି କହୁଥିଲେ କୋଉଠି ଗୋଟେ କୁକୁରଟା ମରିକି ପଡ଼ିଛି, ଗନ୍ଧ ହଉଛି ଏଇଠି।
ହଁ। କେଉଁ ଆଣ୍ଟି?
ଏଇ ଆଣ୍ଟି।
ଏଇ ଯେଉଁ ଇଏ ଆଜବେଷ୍ଟ ଘର ଆଣ୍ଟି? ହଁ।
ଏଇଠି କୋଉଠି।
ଏଇ ଆଜବେଷ୍ଟ?
ହଁ, ଏଇ ଆଜବେଷ୍ଟ।
କେଉଁଠି ପଡ଼ିଛି?
ସେଇଠି କୋଉଠି, ଏଇଠି କୋଉଠି, ସେ ପୁଲିଆ ପାଖରେ କୋଉଠି।
ନାଇଁ ମ।
ସତରେ ଗେଲନି, ସତରେ କହୁଥିଲେ, ଜୋର ଗନ୍ଧ ହଉଛି କହୁଥିଲେ।
ହୁଁ।
ଜୋର ଗନ୍ଧ।
ଯିବା ଦେଖିବାକୁ କି?
ଦେଖିବା, ଚାଲ ଦେଖିବା।
ନାଇଁ, ମୁଁ ଯା ବସ୍, ମାର୍କେଟ ଯିବା ପରା ଆରୁ ଆସୁ। ମୋତେ ଏମିତି ମାନେ ମୋ ଛାତି ଧକ୍ କଲା ରେ ଭାଇ, କାହିଁକି ନା ଏମିତି କଥା ଗୁଡ଼ାକ କହିଲା ବେଳକୁ ଡର ଲାଗିବ। ଥାଉ ପଛେ, ମୋ ମନ ଭିତରେ ଗୋଟେ ଅଛି ନା କି ଆସି ଆଜି ନହେଲେ କାଲି ଫେରିବ, ଆଜି ନହେଲେ କାଲି ଫେରିବ କାଳୁ ମୋର। ଏମିତି କଥା ଶୁଣିଲେ ଖରାପ ଲାଗିବ। ଫିର୍ ବି ଆସିଲା ମାର୍କେଟରୁ ପଳେଇବା ଦେଖିବାକୁ। ହଁ, ଶୁଣ ଭାଇ, ଏ ପୁରା ମାର୍କେଟରୁ ଆଉ ଗୋଟେ ଅଲଗା ଜାଗାରେ ବୁଲୁଛି ରେ। ଅଇଲ, ଅଇଲ, ଅଇଲ।
ଆପଣ କେତେ ତାସ ଧରିକି ବସିছে।
ତାସ ଗୁଡ଼ାକ। ବାପା, କୁଆଡ଼େ ବୁଲୁଛୁ? ହଁ, ତୁ କ'ଣ ଆଜି ପୁରା ମାର୍କେଟ ମେଡ଼ିକାଲ କଲେଜ ପାଖକୁ ପଳେଇ ଏଲୁଣୁ? ଏଗୁଡ଼ା କ'ଣ? ଇରେ ରାମଦାସ, ତୁ କିରା କରୁଛୁ ରେ ବାପା? ଏ ହାତ ଏଗୁଡ଼ା ଗୋଟିଆକୁ ଯାଉଛୁ? ହଁ, ଗୋଟିଆ ପାଇଁ ଯାଉଛୁ ନା ଖେଳିବା ପାଇଁ? ଖେଳିବୁ? ସେ ଝିଅଟି କିଏ ତୋର? ତ ଆବେ ଗାଡ଼ି ଆସୁଛି। ଏ ଭାଇ, ତୁ କୁଆଡ଼େ ଯାଉଛୁ? ଛୁଆ ଦେଖେ ସ୍କୁଲରୁ ଫେରୁଛନ୍ତି। ତୁ ସ୍କୁଲ ଆଜି ଯାଇନୁ ତ କାହିଁକି? ଏଇଟା ଖେଳିବୁ ବୋଲି? ଆଁ, କ'ଣ କହୁଛି ବା ପୁଣି ଦେଖୁନ। ତୁ ତା ସାଙ୍ଗ? ଆଁ, ଏ ଭଗବାନ, ତୁ ବି ଧରୁଛୁ? ଦେଖେ, ଦେଖେ, ଦେଖେ। ଏ ଭାଇ ରେ।
ଆସିଥିଲେ ସାର୍ଙ୍କର ମେଡ଼ିସିନ ଦୋକାନ, ଯେଉଁ ମେଡ଼ିସିନ ଦୋକାନରୁ ସାର୍ଙ୍କର ମୁଁ ଜିନିଷ ସବୁ ନିଏ ଯେ ସେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଥିଲା, ସେ କମ୍ପ୍ଲେକ୍ସ ହିଁ ଭାଙ୍ଗି ଯାଇଛି। ତେଣୁ ସାର୍, ଏଇ ଜାଗାଟା କେଉଁଟା? ଏଇଠି ନୂଆ ଜାଗାଟା ଆସିଲା ଯେଉଁ
ଏଟା ମୋତିଗଞ୍ଜ ସ୍କୁଲ।
ଏଇଟା ଏଇ ଯେଉଁ ଆଳୁ ଗୋଦାମ ଅଛି, ଏଇଟା କ'ଣ ତାଙ୍କ ନା? ତିୱାରୀ ଆଳୁ ଗୋଦାମ ସାମ୍ନାକୁ ଉଠି ଆସିଛି ନା କି ସାର୍? ଭଲ ହେଲା, ଆମର ସେଇଠି ଭାଙ୍ଗିଦେଲେ ପୁରା, ସେ ଆଉ ହେବାର ନାହିଁ।
ଆଉ କ'ଣ ଚାନ୍ସ?
କେବେ ହେବ କେବେ ନ ହେବ ସେବେ ଠିକ୍ ନାହିଁ। ଆମେ ଆସିଥିଲେ ରୟାଲ କ୍ୟାନିନ୍ ପାଇଁ ଯେ ସେଇଟା ଆମକୁ ସୁବିଧା ହେଉଥିଲା, ମାନେ ତଥାପି 50 ମିଟର ଜମା, ଯେଉଁଠି ପୁରୁଣା ଦୋକାନ ଥିଲା 50 ମିଟର ପରେ ଭାଙ୍ଗିକି ଏଇଠି। ସାର୍, ଏଇଟା ଧୋଇ ବି ହେବ ନା ସାର୍? ଇଏ କିଛି ହେବନି ବା, ବଢ଼ିଆ ହେଇଛି ଜିନିଷଟା, ଧୋଇ ବି ହେବ, ନଷ୍ଟ ହେବ।
ତଳ ପଟୁ ରଖିବେ ଏଟାକୁ।
ଏଇଟା ତଳ ପଟେ ରହିବ, ଆର ପଟଟା ଉପର ପଟେ ରହିବ। ହଁ, ଏଇଟା ବଢ଼ିଆ ହେଇଛି ତ।
କାହିଁକି କହିଲେ, ଏଇଟା ଯୋଉ ପାଣି ଫାଣି ରହିବ, ସେ ଡ୍ରେନ୍ ହିସାବରେ ପଳେଇବ ତା ସାଇଡ୍ରେ।
ଏଇଟା ତଳ ପଟେ ରହିଲେ, ଏଇଟା ଉପର ପଟେ ରହିଲେ ଏ ଉପରେ ରହିବ, ଆରାମସେ ବଢ଼ିଆ ହେବ ନାଇଁ କି? ନେଇପାରିବୁ ନା ଅଟୋଟା କ୍ୟା ବାପା କହ? ହଁ, ନେଇଯିବୁ?
ମୋଡ଼ି ଦଉନା।
ମୋଡ଼ିଦେଲେ ଦେଖିବା, ମୋଡ଼ିଦେଲେ ପଳେଇବ ବୋଧେ।
ଏତିକି ମୋଡ଼ିବ, ଆଉ ମୋଡ଼ିବ।
ବେଶୀ ବଢ଼ି ହେବନି, ସେତିକି ହିଁ କାଫି ହେଇଯିବ ଯେ। ଚଲ କାଓ ମ୍ୟାଟ୍ ନା କି ସାର୍? ସୁପ୍ରିମ୍ର କାଓ ମ୍ୟାଟ୍, ବଟ୍ ଆମେ ୟୁଜ୍ କରିବା ଡଗ୍ ପାଇଁ କାହିଁକିନା
ତଳେ ଶୋଇଲା ବେଳକୁ ତାଙ୍କୁ ଥଣ୍ଡା ବି ହଉଥିବ।
ଥଣ୍ଡା ହେଉଛି। ଏଇଟା କିଛି ହେବନି, ଏଇଟା ଚାରିଆଡ଼ୁ କେତେ ସାରା ଅଛି ମୁଁ ଗୁଡ଼ାକ। ବଢ଼ିଆ ଜିନିଷଟା ତ, ବିଣ୍ଡି ବି ହେବନି। ଏଇଟା ବଢ଼ିଆ ଜିନିଷ, ଭଲ ଜିନିଷଟା ନା, ବିଣ୍ଡି ବି ହେବନି, ଗରମ ବି ହେବନି ଏଥିରେ।
ଟୋଟାଲ ହେବନି। ମାଷ୍ଟାଇଟିସ୍ ପ୍ରୋବ୍ଲେମ୍ ହେଉଛି କି?
ଆଜ୍ଞା?
ମାଷ୍ଟାଇଟିସ୍ ପ୍ରୋବ୍ଲେମ୍ ଯେଉଁ ହେଉଛି।
ହଁ, ଗୋଡ଼ଟା ହେବନି ଆଉ ନା କି?
ଗୋଡ଼ ବଥା ହେବନି।
ବଥା ହେବନି, ଇଏ ହେବନି, ସେ ହେବନି। ଭଲ ଏଇ ଜିନିଷଟା।
ଏବେ ଏବେ ଲୋକ ଏଗୁଡ଼ା ଜାଣୁଛନ୍ତି।
ହଁ, ଏବେ ଏବେ ଜଣା ହେଉଛି, ଆଗରୁ ତ ଏଗୁଡ଼ା ନଥିଲା। ମୋତେ ଟିକେ ବାଇକ୍ରେ ନେବାକୁ ଅସୁବିଧା ହେଲା, ତେଣୁକରି ତାକୁ ପଠେଇଦେଲି ଅଟୋରେ, ସେ ନେଇକି ଯାଉ ଭାକଳ, ମୁଁ ଯାଏ ବାଇକ୍ରେ। ପେଟ ତଳେ ଲାଇଗରର ଟିକେ ଘା ହେଇଯାଇଛି, ମାନେ ତାର କିଛି ହେଇଗଲା ବେଳକୁ ଜୀବନଟି ଛାଡ଼ିଯାଉଛି, ସେଥିପାଇଁ ସେଇଟା ନେଇକି ଯାଉଛି। ଭଲ ଜିନିଷଟା, 2500 ଟଙ୍କା ପଡ଼ିଲା, ମେ ବି କଟକ ଭୁବନେଶ୍ୱର ଆହୁରି କମ୍ ପଡ଼ିବ। ଏଇଟା ଡଗ୍ ଫ୍ଲୋରରେ ପକାଇବା ପାଇଁ ବଢ଼ିଆ ଜିନିଷ। ଆଗରେ ଯାଉଛି ଭାକୁଲ ବାବୁ, ମୁଁ ଏଇଟା ରୟାଲ କ୍ୟାନିନ୍ ନେଇକି ଯାଉଛି। ତା ଷ୍ଟାର୍ଟର ଖାଉଛି ଲାଇଗର, ଏବେ ବି ଷ୍ଟାର୍ଟର ଖାଉଛି। କିଛି ଲୋକ କ'ଣ କରନ୍ତି, ତୁରନ୍ତ ଇନଷ୍ଟାଣ୍ଟ ଚେଞ୍ଜ କରିଦିଅନ୍ତି ପପିକୁ ଆଡଲ୍ଟକୁ। ମୁଁ ମିମି ଆଜି ପର୍ଯ୍ୟନ୍ତ ସେଇ ମାନେ ଷ୍ଟାର୍ଟର ଖାଉଛି, ମାନେ କିଟନ୍ ଫୁଡ଼ଟା। ଲାଇଗର ବି 8 ମାସ 7 ମାସ ପ୍ଲସ୍ ହେଇଗଲାଣି ନା, ସେ ବି ଷ୍ଟାର୍ଟର ଖାଉଛି। ଷ୍ଟାର୍ଟରରେ କ'ଣ କି ଟିକେ ବେଶୀ ପ୍ରୋଟିନ୍ ଥାଏ ଆଉ ବେଶୀ ନ୍ୟୁଟ୍ରିସନ୍ ଥାଏ, ତ ତାପରେ ହାଇଟ୍ଟା ଭଲ ଧରିନିଏ ଗ୍ରୋଥ୍ ହେବା ପାଇଁ। ଏଇଟା ମୋ ଫର୍ମୁଲା, ସମସ୍ତଙ୍କର ଅଲଗା ଅଲଗା ଥାଏ। ମୁଁ କିନ୍ତୁ ଷ୍ଟାର୍ଟର ଗୁଡ଼ାକ ହିଁ ଦିଏ। ବିଲେଇ ଛୁଆ ଗୁଡ଼ାକୁ ବି, ବିଲେଇ ବଡ଼ ହେଲେ ବି ଦିଏ, କାହିଁକିନା ମ୍ୟାଚୁର୍ ହେଇଯାଆନ୍ତି, ବଡ଼ ହେଇଯାଆନ୍ତି, ହାଇଟ୍ ଭଲ ଧରିଥାନ୍ତି। ଲାଇଗର ଆମର ମାନେ ଯେତେ ତା ଏଜ୍ର ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେତେଟା ଅଛନ୍ତି ଜର୍ମାନ ସେଫର୍ଡ, ସମସ୍ତଙ୍କୁ ହାଇଟ୍ରେ କାଟିଦେଲା, ମାନେ ବଡ଼ରେ ଆଉ ଲମ୍ବାରେ। ତେଣୁକରି ଏଇଟା ହିଁ ତାର ଫର୍ମୁଲା କି ତାକୁ ମୁଁ ସେ ପପି ଆଉ ଆଡଲ୍ଟ ଦେଇନି, ଏଇଟା ହିଁ ଦେଉଛି। ଏଇଟା ଭଲ କାମ କରେ, ଷ୍ଟାର୍ଟରଟା ଭଲ କାମ କରେ। ଆଜି ପର୍ଯ୍ୟନ୍ତ ରୟାଲ କ୍ୟାନିନ୍ ତ ଖାଉଛି ସେ, ଅଲଗା କିଛି ଯେ ଖାଇନି। ଖାଲି ଭାତ ଟିକେ ଗୋଳେଇକି ଏବେ ଏବେ ଦେଉଛି, ନଚେତ୍ ଭାତରେ କ'ଣ କି କାର୍ବୋହାଇଡ୍ରେଟ୍ ଜାଦା ଥାଏ, କିଛି ଇଏ ନଥାଏ। ଯେମିତି ଜିମ୍ କଲାବେଳେ ପିଲାମାନେ ଦେଖିଥିବେ ବେଶୀ ପ୍ରୋଟିନ୍ ଉପରେ ନିର୍ଭର କରନ୍ତି, ତ ଯେତେ ପ୍ରୋଟିନ୍ ହେବ ସେତେ ମଜବୁତିଆ ହେବ। ତ ସେମିତି ଆପଣ ଯେତିକି ପ୍ରୋଟିନ୍ ଇନଗ୍ରିଡ଼ିଏଣ୍ଟସ୍ ବା ନ୍ୟୁଟ୍ରିସନ୍ ଖାଇବେ ସେମିତି ବାହାରିବ। ଆଉ ଖାଲି ଭାତ ଚିକେନ୍ ଖାଇଲେ ବି ଭଲ, ବଟ୍ ବଡ଼ ହେବନି, କାର୍ବୋହାଇଡ୍ରେଟ୍ ସେଥିରେ ବେଶୀ। ସଫା କରିଦେଇଛି ବେଟା, ନା ସବୁ ମାଛ ମରିଯାଇଥାନ୍ତେ। ହଁ।
मैं क्या था?
ହଁ, ଯାହା ବି କର, ସିମେଣ୍ଟ ଏଇ ଯେଉଁ ପ୍ଲାଷ୍ଟର ହେଉଛି ନା କି, ବାପରେ ବାପ, ଏ କେତେ ସିମେଣ୍ଟ ଦେଖୁଛ ତ? ଏ ଭାଇ, ସବୁ ମାଛ ମରିଯାଇଥାନ୍ତେ, ଯାହା ହଉ ସଫା ଆଟଲିଷ୍ଟ ହେଇଯାଇଛି। ଛୁଆଟା ସବୁଆଡ଼େ ବୁଲିକିରି ତାର ଏଇଠି ତଳଟା ପୁରା ସ୍କିନ୍ ଡିଜିଜ୍ ହେଇଯାଇଛି ଏଇ ଜାଗାଟା। ମନ ମୋର ଏତିକି ଦୁଃଖ, ଏତେ ପ୍ୟାସ୍ ବଢ଼େଇଥିଲି, ଗୋଟେ ଇଏ ବି ବନେଇଥିଲି ଏଇଠି ହେଲୁ ତା ପଛ ପଟଟା। ଆକ୍ଚୁଆଲି ସେ ସିମେଣ୍ଟ ମୁଁ ଯୁଆଡ଼େ ଯାଉଛି ଖୋଲା ଯେହେତୁ ବନ୍ଧା ନାହିଁ, ଯୁଆଡ଼େ ଯାଉଛି ଆମେ ସେ ସିଆଡ଼େ ସିଆଡ଼େ ପଳାଉଛି, ଯାହାଫଳରେ ତା ତଳ ପଟରେ ସେ ଯେଉଁ ଇଏ ପାଖରେ, ହାଇଡ୍ରୋସିଲ୍ ପାଖରେ ଗୋଟେ ସ୍ପଟ୍ ହେଇକି ଏତିକି ବଡ଼ ଖଣ୍ଡିଆ ହେଇଛି। ମୋ ମନ ଭାରି ଦୁଃଖ, ସେଥିପାଇଁ ଏଇଟା ଆଣିକି ଆସିଲି। ଭଲ ହେଲା ଏଇଟା, ମାନେ ଏକରେ ଦୁଇ ଆଡ଼ୁ କାମ ଏଇଭଳିଆ ଜିନିଷ। ଆଉ 12 କେଜି ୱେଟ୍ ଦୁଇ ଜଣ ଧରିଛ, ତାର 12 କେଜି ୱେଟ୍ ଟୋଟାଲି, ଦୁଇ ଜଣ ଧରିଛ, ଟଣା ଉଟରା ହେଉଛ, ମୂର୍ଖ ବୋଲ। ଆସ ହେଇ ପିଟର ତମର ସେଇଠି ସବୁ। ଏକ ତ ଶୀତ ହେବନି, ଏକରେ ସ୍କିନ୍ ଡିଜିଜ୍ ହେବନି। ଏତିକି ବାଲି, ଖାଲି ବାଲି, ଆଉ ଏଇଟା ବିଲେଇମାନଙ୍କର ବାଲି, କିଟେନ୍ ଫୁଡ଼୍ ଆଉ ରୟାଲ କ୍ୟାନିନ୍। ଦେଖ, ଆମ ବଡ଼ ଗୁଡ଼ାକ ବି ଏଇ କିଟେନ୍ ଫୁଡ଼୍ ହିଁ ଖାଉଛନ୍ତି। ଆରେ ଉଠ, ସବୁ ଛୁଆ ତ ମୋରି ପାଖରେ, ମୁଁ କ'ଣ କରିବି କାହା ପାଖରେ? ଦେଖ, ସବୁ ଛୁଆ ମୋରି ପାଖରେ। ତମକୁ ଏତେ ଥର ପୋଖରୀ ନେଲି, ସେଠି ଗଲନି, ଏଇଠି ଗାଧଉଛ, ସିଏ ବି ଏତିକି କମ୍ ପାଣିରେ। ବାଉନି ବାଟା ଆଣିଲୁ, ଏମାନଙ୍କୁ ନେଇକି ଛାଡ଼ିକି ଆସିବା ପୋଖରୀରେ। ହଁ, ନେଇ ଚାଲ, ନେଇ ଚାଲ ତାଙ୍କୁ। ନାଇଁ ବଚନ, ସେ ଛୁଆ ଦୁଇଟା ଛାଡ଼ିକି ଏ ତିନିଟା ଆଉ ସେଇଟା, ସିଏ ତ 24 ଘଣ୍ଟା ତାର ସେଇଠି ଅଛି ଯେ ଅଛି ହେଲା।
ତାର ଆମର ସେ ୟୁନିକ୍ ପିସ୍ଟା ମୁଁ ଆକ୍ଚୁଆଲି ଜାଣିନି ସେ କାହା ପାଖରୁ ଆସିଥିଲା। ସିଧୁକୁ ସେ ଭାଇ କଲ୍ କରିକି ମୋ ହିସାବରେ ଦେଇଥିଲେ ଏଇଟାକୁ। ନଚେତ୍ ମୁଁ ଯଦି ଜାଣିଥାନ୍ତି, ତାଙ୍କ ଆଡ୍ରେସ୍ ଜାଣିଥାନ୍ତି। ଭାଇ ଯଦି ଦେଖୁଛ, ମୋତେ ଲାଗୁଛି ତୁମ ଘରକୁ ସେ ମିସ୍ କରୁଛି। ଆଉ ମୋତେ ମାନେ ଜବରଦସ୍ତି ରଖେଇବାଟା ଠିକ୍ ନାହିଁ। ତା ସାଥିରେ ସାଙ୍ଗସାଥି ଥାଇକି ବି ମଧ୍ୟ ସେ ଖୁସି ନାହିଁ, ତ ମେ ବି ତା ପାର୍ଟନରକୁ ଖୋଜୁଥାଇପାରେ କି କିଛି ବି ହେଇଥାଇପାରେ। ଭାରି ଦୁଃଖ ଲାଗୁଛି ବେଳେବେଳେ, ବେଳେବେଳେ ଭଲ ଲାଗୁଛି, ମଜା ଲାଗୁଛି କି ହଁ ଅପେକ୍ଷା କରିଛି ବୋଲି, କିନ୍ତୁ ବେଳେବେଳେ ଖରାପ ଲାଗୁଛି। ଚାଲ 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 ଚାଲ, ବାହାରୁ ଚାଲ ଦେ, ଚାଲ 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 ଚାଲ, ବାହାରୁ ଚାଲ ଚାଲ ଭାଇ ଚାଲ। କିନ୍ତୁ ଚାଲ ଚାଲ, ମେ ବି ପୋଖରୀକି ଯିବା ପାଇଁ ଅପେକ୍ଷା କରି। ଯା, ଦୌଡ଼ିବା ଦୌଡ଼ିବା ଆରପଟେ। ଚାଲ ଚାଲ, ଏଇପଟ ରାସ୍ତାରେ ଯିବା। ଗେଟ୍ ଠିକ୍ କିଛି ନାହିଁ, ଚାଲ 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 ଭାଇ। ପାଣିକୁ ଦେଖିକି ଯିବା ପାଇଁ। ପାଣିର ଜନ୍ତୁ ଗୁଡ଼ା ତମେ ନା ଶୁଖିଲାର ଜନ୍ତୁ? ତମେ ଅଦ୍ଭୁତ ପ୍ରାଣୀ, ବୁଝିଲ ନା ତମେ?
तो मांडिया मछली तो नहीं है ना?
ଏସବୁ ମଡ଼ର୍ଣ୍ଣ ହଂସରେ ଭାଇ, ତାକୁ ଯିବାକୁ ପାଣିକୁ ପସନ୍ଦ ନାହିଁ। ଏଠି କିସ କରିବ କୁହ? ଏ ବାଇଶ ଏଠି କିସ କରିବ କୁହ? ଯା ପଳା। ସେଇ ଗୋଟେ ସେ ବୁଢ଼ାଟା ଆଗ ଯିବ, ଦେଖ, ସିଏ ଆଗ ଯିବ ହେଲା। ସେ ପୋଖରୀରେ ଥିଲା, ମୋତେ ଲାଗୁଛି ସେ ପୋଖରୀ ପାଣିକୁ ବା କିଛି ଗୋଟେ ମିସ୍ କରୁଛି କି କ'ଣ। ଯାଅ ଯାଅ, ଭିତରୁ ଯାଅ। ପାଣିକୁ ପଳେଇ ଆଇଲେ ତାର ରଙ୍ଗ ଭୋକ ସବୁ ଚେଞ୍ଜ ହେଇଯିବ, କାରଣ ସିଏ ଆଗ ପ୍ରଥମେ ଯିବ ଆଉ ଏମାନେ ସବୁ ପରେ ଯିବେ। ତା ମୁଣ୍ଡଟା ବି ସବୁଠାରୁ ବଡ଼, ତାମାନେ ସେ ସବୁଠାରୁ ହାଏଷ୍ଟ ମାନେ ଓଲ୍ଡେଷ୍ଟ ହେଇଥିବ, ସବୁଠାରୁ ବୟସ୍କରେ ବି ମଧ୍ୟ ବଡ଼ ହେଇଥିବ ସେ। घर में वो जो देख रहे हो ये वाला, ठीक है, ये नीचे की तरफ रहेगा ये वाला। हाँ, ये नीचे की तरफ रहेगा, जो अंदर के साइड जो है वो ऊपर की तरफ रहेगा, ठीक है। उसको साइज करके काटना है, काट के डालना है, क्योंकि वो ये कि यहाँ से उतना कितना 5 फुट था,
5 फीट 10 इंच।
10 इंच था। यहाँ भी जितना वहाँ भी उतना। ଠିକ କିନ୍ତୁ ହେଲା ତୋ ରୁମ୍ଟା ଏଇଟା, ତୁ ତ ଏଇଠି ଶୋଉଛୁ, ଏଗୁଡ଼ା କେମିତି ଥୁଆ ହେଇଛି?
ଏ ମଟର ଚଲାଉଥିବା ବେଳେ କିଏ ରଖିଦେଇଥିବ।
କିଏ?
ଏ ରାଶିଦୁଲ ଡେଲି ଆସେ।
ରାସିଦୁଲ ଆଉ ଦୁନିଆରେ କେଉଁ ଜାଗାରେ ରଖିବାକୁ ମିଳିଲାନି, ଏଇଠି ମଟର ଚଲେଇବାକୁ ଆସିଛି, ଏଇଠି ରଖିଛି ବିଡ଼ି।
ଆଉ କାଲି ଗାଧୁଥିନୁ ଯେ।
ହେଁ?
କାଲି ଗାଧୁଥିନୁ ଯେ ଓଦା ହେଇଯିବ ବା ପାକେଟରୁ ବାହାର କରିକି ରଖିଦେଇଥିବ।
ପକେଟରୁ ବାହାର କରି ରଖିଦେଇଥିବ ଏଇଠି। ହଁ, ଦିଲ ସେ ସରି। ଆରେ ଭାଇ, ସେ ଏଇଠି ହାତ ଦେଇଛି, ମୁଁ ଏଇଟା ଚପିଦେଲି ବି। ସରି ସରି, ଦେଖୁଛୁ ହାତ ଧୋନି ଦେଖା ଦେଖା। हैं ଭାଇ, बहुत हुआ बे। ओए ଆଲୁ କଣ୍ଟିଆ ମୁଭ ଫୁଭ ସ୍ପ୍ରେ ଥିବ, ଦେଖ ଯା, ପଚାରେ ଘରେ ଯା। कुछ नहीं हुआ, बहुत कुछ हुआ बे। रेड गिर गया। बहुत यहाँ पे ଏଇଠି ହାତ ଥିଲା, ଚିହ୍ନ ହେଇଯାଇଛି ରେ। सॉरी सॉरी, दिल से सॉरी। मैं तेरा तो कुछ नहीं होगा, लेकिन मेरा तो बहुत कुछ हो चुका है। नहीं नहीं, तू हाथ लगा उसमें, रख रख उसमें बर्फ देखो हमारा कैसा है।
नहीं नहीं, कुछ नहीं।
उसको होल करके बर्फ डाल दे अंदर ऐसे।
हो जाएगा।
अबे हो जाएगा, तेरा तो स्टील बॉडी है, मेरे को मालूम है, लेकिन मेरा तो फटता है ना। अरे कुछ नहीं हुआ क्या? मैं होता तो 2 घंटा ऐसे। पहले रखना उधर थोड़ा टाइम ହେଲା। ହାତଟା ବରଫରେ ବାନ୍ଧି ଦେଇଛି ମୁଁ ତାକୁ, ବରଫ ଗୁଣ୍ଡ କରିକି। हाथ बर्फ हो जाएगा। नहीं बे, कुछ नहीं होगा, 1-2 मिनट रुक। मेरे से गलती हो गया। मेरे से क्या, मैं मुझे तुम तो ऐसे पकड़े थे। किधर कैसे पकड़े थे? इधर ऐसे ऐसे। मैं फिर किया कैसे? ऐसे। बाप रे, मैं तो मेरे को तो ମୋତେ ତ ଚିନ୍ତା କରିକି ଡର ଲାଗୁଛି। ତୋର କେମିତି ହେଇଗଲା ବାବୁ? ଟିକେ ଗେଲ କରିଦେଲୁ, ଠିକ୍ ହେଇଯିବ। ଯା ପଳା, ଯା, ଟିକେ ଗେଲ କରିଦେ, ଯା ଗେଲ କରିଦେ ତାକୁ, ଠିକ୍ ହେଇଯିବ। ମୋ ବାପା ଭୁଲରେ କରିଦେଇଛି, ମୋ ବାପା ଜାଣି ଶୁଣି କରିନି ରେ। ପଳେଇ ଆଇଲେ, ପଳେଇ ଆସିଲେ ବାବା। ସେ ଆର ତରଫକୁ ପଳେଇଛି। ରାମୁ, ରାମୁ ବେଟା, କୁଆଡ଼େ ଗଲୁ ତୁ ଧନ? ହେଇଗଲା।
आज भी स्कूल नहीं गया।
ତୁ ଦୁଇକ ପଣିକା ଗାଇଲୁ। ଏକ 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 କ ABCD କହିଲୁ, ABCD। ହଁ, ABCD EFGHIJKL ସବୁ କହିଲୁ। ତୁ ଜାଣିଛୁ କ'ଣ? ତା ପାଟିରୁ ବାହାର କଲୁ ବାବା, ତା ପାଟିରୁ ଗୋଟେ କ'ଣ କ'ଣ ପୁରିଛି, ବାହାର କର, ଜଲ୍ଦି ବାହାର କର। ଦେଖେ ପାଟିରେ କ'ଣ ରବର ଗୁଡ଼ାକ ଚୋବଉଛୁ। କିଏ ମାରୁ?
ତାସ।
ଅ ଆ କହିଲୁ, ଅ ଆ ହସେଇ ଦେଖି, ହସ ଦେଖୁ। ଆକ୍ଚୁଆଲି ଅର୍ବାନ୍ ଏରିଆରେ ଯେଉଁ ସ୍କୁଲ, ଯେମିତିକି ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, ଯାଜପୁର, ସେପଟ ଏରିଆ ସ୍କୁଲ ଗୁଡ଼ାକ ବହୁତ ଭଲ ପାଠ ପଢ଼ା ହୁଏ। ଏଇ ଭିତର ଏରିଆରେ ହଉ କି ଏପଟ ହଉ, କଳାହାଣ୍ଡି ହଉ କି ବେଶୀ କିଛି ସ୍କୁଲରେ ନା ଭଲ ଭଲ ପାଠପଢ଼ା ମେ ବି ସବୁ ଜାଗାରେ ହେଉଥିବ, କିନ୍ତୁ ଏମାନେ ଆଡ଼ିକ୍ଟେଡ଼ କରନ୍ତିନି, ଯେହେତୁ ବାପା ମା' ମାନେ ଏମାନଙ୍କୁ ଟିକେ ଏଜୁକେଟେଡ଼ କରିବାକୁ ଚାହାନ୍ତିନି, କାରଣ ସେମାନେ ତ ମଦ ପିଇକି ହାଣ୍ଡିଆ ପିଇକି ବୁଲନ୍ତି। ସବୁ ସ୍କୁଲରେ ମାଷ୍ଟର ତ ଭଲ ଡେଫିନେଟଲି, କିନ୍ତୁ ଏମାନେ ପାଠ ପଢ଼ିବାକୁ ଚାହାନ୍ତି ନାହିଁ। ଦେଖୁନ, କେଉଁଥିରେ କେତେ ବର୍ଷ ହେଲା ସ୍କୁଲ ଗଲୁଣି ବେ? ହେଁ, କେତେ ବର୍ଷ ହେଲା ସ୍କୁଲ ଯାଉଛୁ ବାବା? ଅ ଆ ଶିଖିନୁ? ହେଁ ହେଁ, କ'ଣ ନାଇଁ ଶିଖିବୁ? ତୁ ସ୍କୁଲ ଗଲେ ସିନା ଶିଖିବୁ ବାବା। ନେ।
ଆଜି କାହିଁ ସ୍କୁଲ ଯାଇନୁ? ଆଜି କାହିଁ ସ୍କୁଲ ଯାଇନୁ?
ପି ହଁ, ସ୍କୁଲ ଯାଇଥିଲା ପରା ସେ ଇଏ ଖେଳିବାକୁ। ନେ, ଏଇଟା ବି ନେ।
ଆଜି କଣ ପାଇଁ ସ୍କୁଲ ଯାଇନୁ?
ତାସ ଉଣ୍ଡଉଥିଲା।
ମାଚିସ୍।
ମୁଁ କ'ଣ କହୁଛୁ, କ'ଣ କହୁଛୁ? ମୋତେ ପାଇଥିଲୁ? ଓହୋ, ଲେଲୁଆରେ।
रेलवे में क्या करने के लिए गया था?
ସିଆଡ଼େ ସେଇ ଯୋଉ ଇଏ ଖେଳିବାକୁ ଯାଇଥିଲା, ମୁଁ ବାଟରେ ଯାଇଥିଲି, ପାଇଥିଲା। ଆଜି କ'ଣ ଖାଇଛୁ? ଆଜି କ'ଣ ଖାଇଛୁ? ଆରେ ଖାଇଛୁ କ'ଣ?
ଭାତ।
ଆଉ କ'ଣ?
ମାଉସ ଚୁନ।
ମାଉଁସ ତୁଣ। ଇରେ, ଆଜି ତୁ କ'ଣ ଖାଇଛୁ? କ'ଣ ଖାଇଛୁ ବା? ହସୁଛୁ କ'ଣ? କି ଖାଇଛୁ ଆଜି? କ'ଣ ଖାଇଛୁ ଘରେ?
ଭାତ।
ଆଉ କ'ଣ?
ଆଉ ମାଉଁସ।
ମାଉଁସ।
ଆଉ ଡାଲି।
ମାଉଁସ କି ମାଉଁସ? କି ମାଉଁସ?
ପାରା।
ହଁ?
ପାରା।
ବେ ପାରା, ପାରା ମାଉଁସ ଖାଇଛୁ?
हमारा पिजन कम है रे।
ତୁ କୋଉଠୁ ଆଣିଲୁ ପାରା?
ମୋ ନାନା ଆଣିଥିଲା କୋଉଠୁ।
ତୁ ପାରା ଖାଇଛୁ? ଏଇ ଦେଶୀ ପାରା, ଏଇ ଯୋଉ ବାହାରେ ବୁଲନ୍ତି ଯୋଉ? ଆଉ
ମୋ ନାନା କୋଉଠୁ ଆଣିଥିଲା?
ଭାଇ, କୋଉଠୁ ଆଣିଥିଲା ତୋ ନାନା?
କେଜାଣି।
ତୁ ପଚାରିକି ବୁଝୁ ତୋ ନାନା କୋଉଠୁ ଆଣିଥିଲା ପାରା। ପାରା ଖା, ସବୁବେଳେ ଖାଅ ତମେ? ଆଉ କ'ଣ ଖାଅ?
ଡାଲି, ଶାଗ।
ନାଇଁ ନାଇଁ ନାଇଁ, ଯୋଉ ମାଉଁସ ଖାଉଛୁ, ପାରା ମାଉଁସ ଖାଉଛ ନା ଆଉ କ'ଣ ଖାଉଛ ତମର?
ପାରା, ବ୍ରଏଲର।
ନାଇଁ, ବ୍ରଏଲର ଠିକ୍ ଅଛି ଯେ, ପାରା ମାଉଁସ କ'ଣ ଖାଇବା କଥା? ମନା କରିବୁ ଘରେ କି ଭଲ ନୁହଁ, ଆମେ ସେଇଟା ଖାଇବୁନୁ। ହଁ, ବୁଝିଲୁ ନା?
का बुखार।
ହସି ଦେ ଟିକେ, ହସି ଦେ। ଆରେ ଟିକେ, ଆରେ ଟିକେ, ତୁ ଯେମିତି ହସୁ ତ ଟିକେ ହସୁ, ଟିକେ ହସ, ଟିକେ ହସୁ, ଟିକେ ଆଉ ଟିକେ, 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 ଆଉ ଟିକେ। ଦେଖ କେମିତି ହସିଲୁ, କେମିତି ହସୁଥିଲୁ। ଏବେ ଏମିତି କିଏ ହସେ ବେ? ना, काम बंद कर, बैठ जा, बैठ जा। अरे वो दर्द कर रहे हैं ना तेरा, तो फिर क्या काम क्यों करेगा?
काम करेगा तो थोड़ा ठीक हो जाएगा।
किससे?
नहीं, बैठा रहेगा तो ज्यादा हो जाएगा।
हाँ, थोड़ा बर्फ देते हैं, आओ।
बर्फ और नहीं देगा।
अरे पागल।
बर्फ देगा तो फिर से आता हो जाएगा।
फिर से ऐसा हो जाएगा?
नहीं, बर्फ देने से ज्यादा तकलीफ होता है।
कौन सा डॉक्टर तेरे को ऐसा बोला है? मेरे को उसका नाम बता दे।
मैं जानता हूँ।
तुम जानते हो?
क्या हुआ है?
ତା ହାତଟା ଚାପି ହେଇଗଲା, ମୁଁ ଏଇ ଆଙ୍ଗୁଠିଟା ସେଇଠି ମୁଁ ଚାପିଦେଲି ବାଇ ମିଷ୍ଟେକ୍। ବାବା ଭାଇ, ହେଇ ହେଇ, ସେ ତମ ଗାଁ ବରଗଛ ନୁହଁ, ଓହ୍ଲା ସେଠୁ ହେଲା, ଭାଙ୍ଗିଯିବ। ଆମ ଘରକୁ ଗେଷ୍ଟ ଆସିଛନ୍ତି, ତୁ କ'ଣ କରୁଛୁ ତା ଭିତରେ? ତାକୁ ଦେ, ଓହ୍ଲାରେ। ଏଠୁ କାଟିଦେଲି ତା ପାଇଁ, ତା ପାଇଁ ଗୋଟେ ଚକା ବନେଇଦେବା। କେତେ ଚକା ଖେଳିବୁ ଆ, ଏତେ ଚକାଟା ବନେଇଦେବି ଯେ କେବେ ଜୀବନରେ ତୋର ସରିବନି। ସେ ଚିଆଁଟାକୁ ଭିତରେ ପୁରେଇ ଦେଇକି ଆ ନା, ସେ ଆପେ ପଳେଇବ, ଆପେ ପଳେଇବ, ଆପେ ପଳେଇବ ବୋଧେ। ହଁ, ସେ ପଳଉଛି, ଆ ପଳେଇ ଆ। ଏଇଠି ହେବ ନା ଛୋଟିଆଟେ ଦରକାର? ଛୋଟ ଦରକାର ନା ତୋର? I I, ହଁ, ହେଇଛି ହେଇଛି, ଆମେ ପରେ ବନ୍ଦ କରିବା, ତୁ ଆସ ଏଇଠି। ମୁଁ ତୋ ପାଇଁ ଚକା ବନେଇଦେବି, ତୁ ମୋ କ୍ୟାମେରାମ୍ୟାନ୍ ହେଲା। କେତେ ସୁନ୍ଦର ଚକାଟେ ତୋର ବନେଇଦେବି ହେଲା। ତୁ ପାଠ ନ ପଢ଼ିକି ଚକା ଖେଳୁଛୁ, ମୁଁ ତୋ ପାଇଁ ବଢ଼ିଆ ଚକାଟେ ବନେଇଦେବି ହେଲା। ତୁ ସବୁବେଳେ ଦେଇକି ସାତ ସାଙ୍ଗମାନଙ୍କୁ ଦେଖେଇବୁ, ସାଙ୍ଗମାନଙ୍କୁ କହିବୁ, କ'ଣ କହିବୁ? କିଏ ବନେଇଦେଲା ବୋଲି? ଅଙ୍କଲ ବନେଇଦେଲେ ବୋଲି କହିବୁ। ହଁ, ଅଙ୍କଲ ମୋ ପାଇଁ ଚକା ବନେଇଦେଲେ କହିବୁ ହେଲା। ଏମିତି ଚକାଟା ବହୁତ ଏକ୍ସପେନ୍ସିଭ୍ ଚକାଟା ହେଲା। ର ର, ମୁଁ ଦେଖେଇବି, ହେଇସାରିଲେ ଦେଖେଇବି ହେଲା। ମୁଁ ହେଇସାରିଲେ ତୋତେ ପୁରା ଦେଖେଇବି, ତୁ ତାପରେ ନେଇ ତୋ ସାଙ୍ଗମାନଙ୍କୁ ଦେବୁ ହେଲା। କହିବୁ ଏଇଟା ମୋର ଅଙ୍କଲ ବନେଇ ଦେଇଛନ୍ତି ଆଜି ବଢ଼ିଆ ଚକାଟା। ଆଉ ମୋ ସାଥିରେ ଦୁଇଥର ଖେଳିବୁ ତ? ହଁ, ଏଇନା ଖେଳିବା? ଚକା ବନେଇ ସାରିଲେ ଖେଳିବା ଏଇନା। ସିଏ ଅମରି ବାଡ଼ି ପାଇଁ, ଏଟାକୁ ଆମ ସେପଟେ କଳମ କହନ୍ତି ଆଉ ଏପଟେ ଅମରି କହନ୍ତି। ମୁଁ ତା ପାଇଁ ଗୋଟେ ଚକା ତିଆରି କରୁଛି, ଗୋଲ କରି କରିବାକୁ ପଡ଼ିବ, ନହେଲେ ସେ ରାଜି ହେବନି। ତାକୁ କର, ଆଖି ବନ୍ଦ କର, ଦି ଆଖି, ଦି ହାତରେ, ଦି ହାତରେ, ଦି ହାତରେ ବନ୍ଦ କର। ତୋ ପାଇଁ ଚକା ତିଆରି କରିଛି, ଦେଖିଛୁ ନା ନାଇଁ? ଏଟାରେ ଦେଖିଲୁ? ଆରେ ଆରେ, ଏଇଟା ରାମଦାସର ସିଗ୍ନେଚର ଷ୍ଟାଇଲ୍। ସେ ଆଖି ବନ୍ଦ କରି ହସୁଛି। ନେ, ଖେଳିବା ଏବେ, ଏବେ ଖେଳିବା। ଦେଖ, ଏଇଟା ଭଲ ହେଇଛି କି ନାଇଁ କହ ଆଗ। ରେଡ଼ି? ହଁ, ରେଡ଼ି ତ ଚକା? ଏଇଟା ଇଏ କ'ଣ ଯାଉନି ଏମିତିରେ? ହଁ, ଗଡ଼େଇଲେ। ଏଇଟା ତୁ ଗଡ଼ଉଛୁ ଯେ ଆମେ ପାରୁନୁ ଏଇଟା। ଆଣ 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 ଆଣ। ହଁ ଭାଇ, ଆବେ ଭାଇ, ମୋ ମୁହଁ ଫାଟି ଯାଇଥାନ୍ତା, କି ଚକା ଖେଳିଲି ରେ।
ଟେଙ୍ଗେ ଭଳିଆ ଦେଖାଯାଉଛି।
ଟେଙ୍ଗେ ଭଳିଆ ଦେଖାଯାଉଛି। ତାକୁ ଯିଏ ଆସୁଛନ୍ତି ସେ ତ ଭାଇରାଲ ହେଇଗଲା, ଭାଇରାଲ ହେଇଗଲା ବୋଲି କହୁଛନ୍ତି। ଭାଇ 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 ଭାଇ।
ଏ ରାମଦାସ, ଇଏ ରାମଦାସ ମତେ ଲାଜ କରୁଛି।
ରାମଦାସ ତ ଲାଜ କରୁଛି, ରାମଦାସ ଲାଜ କରୁଛି।
ରାମଦାସ ମତେ ଲାଜ କରୁଛି।
ତାକୁ ସମସ୍ତେ ଚିହ୍ନି ଯାଇଛନ୍ତି ନାଇଁ କି? ଦେଖୁଛୁ ରାମଦାସ ତତେ କୋଉଠୁ ଦେଖା କରିବାକୁ ଆସୁଛନ୍ତି, ଦେଖୁଛୁ ତ ଭାଇମାନେ ତତେ।
ସେ ଆମର ଛୋଟ ଟେଙ୍ଗେ।
ହଁ, ଟେଙ୍ଗେ ଟେଙ୍ଗେ। ଏବେ ରାମଦାସ ଟେଙ୍ଗେ ଟେଙ୍ଗେ ହେଇଯାଇଛି ସେ।
ବାଲା ଟେଙ୍ଗେ କେସେ ହୋ?
ରାମଦାସକୁ ଦେଖିବାକୁ ଆସୁଛନ୍ତି ଲୋକରେ, ମତେ ଆଉ ଦେଖିବାକୁ ଆସୁନାହାନ୍ତି। କିନ୍ତୁ ରାମଦାସ ଆଡ଼େ ସ୍କୁଲ ଯାଉନି। ଡ୍ରୋନ୍ଟା ଉଡୁଛି ବୋଲି ତାକୁ କ'ଣ ହଉଛନ୍ତି? ଡ୍ରୋନ୍ଟା ଉଡୁଛି। ଏଟା କାଟୁଥାଅ। हाथ अभी ठीक है? हाथ अभी ठीक है ना? हाथ अभी ठीक है तो ठीक है तो काम करो, वरना नहीं, बंद कर दो काम। ଆଜି ସିନା ଛାଡ଼ିଥିଲେ ସେଠି, ଆଜି ପଳେଇଲାଣି ସେ। ଧୀରେ ଧୀରେ ଆଣିବୁ ଘର ପାଖକୁ, ଧୀରେ ଧୀରେ ଆଣିବୁ ତାକୁ। ଆର ତିନିଟା ପଳେଇ ଆସିଥିଲେ, ଏକୁଟିଆ ରହିଥିଲା। ଆଣ ତାକୁ ଘର ପାଖକୁ ନିଆ। ଧୀରେ ଧୀରେ ଆଣିବୁ, ସେ ଘରକୁ ଆପେ ଯିବ, ଆପେ ଯିବ। ଗେଟ୍ଟା ଖୋଲିଦେ ବାବା। ଏ ର, ଡରନି, ସିଆଡ଼େ ପଳେଇବ, ଦୌଡ଼ବା, ସିଆଡ଼େ ପଳେଇବ। ଆ ରାମଦାସ, ତୁ ଯେଡ଼ି ବଡ଼, ସିଏ ସେଡ଼ି ବଡ଼। ଆଣ ତାକୁ, ଧରି ଆଣେ, ପଳେଇବ ବେ, ଆଣେ। ପୁରା ସଫା ହେଇଯାଇଛି ଆଜି, ପୁରା କ୍ଲିୟର ହେଇଛି। ବେକୁ ଧ ଯା, ଡରା କିଛି କରିବନି, ବେକୁ ଧ। ଏ ଭାଇ, ଆଉ ଧରିପାରିବନି, ପୁଣି ପଳେଇବ ସିଆଡ଼େ ସିଏ। ଘରେ ନେଇ ଛାଡ଼, ଘରେ ନେଇ ଆ ଛାଡ଼। କାଟିକି ତାକୁ ବଢ଼ିଆ ସାଇଜ୍ କରିଦେଲା ଆମ ମୁଜୁରୁଲ। ଖାଲି ଭିତରେ ଯିବ ପଡ଼ିବ। ଏଇଟା ବଢ଼ିଆ ଜିନିଷ, ମସ୍ତ। ମୁଁ ଚାହୁଁଛି ମୋ ଛୁଆଟାର ଜମା ଆଉ ସ୍କିନ୍ ଡିଜିଜ୍ ନ ହଉ, ଆଉ ତାର ସେ ଯେଉଁ ବିଣ୍ଡି ବସିଯାଏ ନା ଗୋଡ଼ରେ, ସେଇଟା ନ ହଉ ଆଟଲିଷ୍ଟ। ରୁହ, ଲକ୍ଷ୍ମୀ ଆଇଲେ କି? ନେ ନେ, ଖାଉତା, ମୁଁ ଆସେ ଏଠୁ। ଦଉଛି ଦଉଛି, ନେ ନେ, ଏଇଟା ବି, ଏଇଟା କେତେ ଖାଇଦେ।
ଆମକୁ କିଏ ଗୋଟେ କଇଁଚଟା ଏବେ ଦେଇଥିଲା, ତାକୁ ମୁଁ ଯାଉଛି ସେ ପୋଖରୀରେ ଛାଡ଼ିଦେବି, କାହିଁକି ଏଇଟା ରେଷ୍ଟ୍ରିକ୍ଟେଡ଼ ପୋଖରୀଟା, ମାନେ ଆମ ଚିହ୍ନା ଲୋକଙ୍କର ପୋଖରୀ ଏଇଟା। ସେଇଠି କିଏ କିଛି ଜାଲ ଫାଲ କିଛି ପକେଇକି ଆକୁ ଧରିପାରିବେନି, ମାନେ ଆକୁ ଧରିବାର ସେଇଠି କିଛି ଚାନ୍ସ ନାହିଁ। ଆଉ ମୁଁ ଗୋଟେ ନଦୀରେ ଛାଡ଼ିଥିଲି, ଆଜି ସେମାନେ ମାଛ ଧରୁଥିଲେ, ପାଇବେ ଯଦି ସେମାନେ ନେଇଯିବେ। ଏଇଠି ପୋଖରୀରେ ମୁଁ ଏବେ ଆସିଲି, ଛାଡ଼ିଦେବା ଏଇଠି, ପଳେଇବ ତାର। ସିଆଡ଼େ ଯିବୁ, ଯିବୁ କି ଯିବୁ? ଦେଖ ବେଙ୍ଗଡ଼ା ଯା, ସେ ଯାଉଛି କି ନାହିଁ ଦେଖିବା। ଚାଲ, ଗଲା, ପଳେଇଲା ସେ ତାର ଫାଣ୍ଟା ହେବ। ହଁ, ଏଇଟା ଯାଉଛି। ସିଏ ତାର ପଳେଇଲା, ମୁଁ ବି ଚାଲେ ମୋର ଘରକୁ।
तेरा हाथ अभी कैसा है?
बहुत दर्द कर रहा है।
अभी भी दर्द कर रहा है? ओहो, ये वाला ब्लैक हो गया ना थोड़ा सा।
ତୁ ବର। ବର ତୁ।
तो रेस्ट ले ले कल, हाँ।
बरद तो रुकिए।
रात में देखते क्या होता है।
रुकिए, मैं बरद
नहीं, बर्फ देने से और ये है, स्प्रे है, वो मारने से ठीक हो जाएगा।
बट एक घर चक्कर है।
पूछो कैसे ठीक किया
एक घर तो लेकिन अच्छा हो गया, इसको दे दिए नहीं?
हाँ, उसको दे दिया।
ठीक है, और दो ठो ले आएंगे, वो बाकी दो ठो घर भी बना लेंगे। ठीक है बाबा, ଲାଇଗରକୁ ଛାଡ଼ିଲୁ ଆଉ ପିଟୁ ଆଣିଲୁ ଦେଖିଆ। ଏଇଟା ବଢ଼ିଆ ହେଲା ଘରଟା, ଏମିତି କରିଦେବା କଥା। ପାଣିରେ ବି ଖରାପ ହେବାର ନାହିଁ, ପାଣି ବି ତା ତଳେ ତଳେ ପଳେଇବ, ସବୁ କିଛି ପଳେଇବ, ପାଣିରେ ବି ଅସୁବିଧା ହେବାର ନାହିଁ। ବହୁତ ସୁନ୍ଦର ଲାଗିଲା ଜିନିଷ। ଯେ ଡଗ୍ ରଖିଛନ୍ତି ଏତିକି ପକେଇ ଦିଅନ୍ତୁ ଆପଣମାନେ, ବହୁତ ଭଲ। ଆପଣ ପାଖାପାଖିରେ ତ ପୁରା ସଫ୍ଟ ମ୍ୟାଟେରିଆଲଟା, ଶୀତ ବି ହେବାର ନାହିଁ କି ଇଏ ବି ହେବାର ନାହିଁ। ଲାଇଗର, ଏଇଟା କାହା ଘର, କାହା ଘର ହେଇଗଲା? ସୁନ୍ଦର ଲାଗୁଛି। ଯାଉଛି ଝାଡ଼ୁ କରିପାରୁ, ରହ ଟିକେ, କ'ଣ କରିବି, ରହ ଟିକେ, ଝାଡ଼ୁ ହେଇପାରୁଛି ନା ନାହିଁ ଦେଖ ଟିକେ। ହଁ, ଏଇଟା ଝାଡ଼ୁ ବି ହେଇପାରୁଛି, ମସ୍ତ ହେଲା ଏଇଟା, ଆରାମସେ ଝାଡ଼ୁ ବି ହେଇପାରୁଛି, ଇଜି। ଦେଖ, ପୁରା ଗୋଟେ ବି ଝାଡ଼ୁର ଅସନା ବି ରହୁନି, ପାଣିରେ ବି କିଛି ବି ରହିବନି। ଭଲ ହେଲା ଏଇଟା, ଭଲ ଜିନିଷଟା। କେତେ ନୂଆ ନୂଆ ଜିନିଷ ବାହାରିଲାଣି, ଆମେ ମାନେ ସେ ପୁରୁଣା ଜିନିଷରେ ୟୁଜ୍ କରୁଛେ। ହଁ, ଏଇଟା ଗାଈ ମ୍ୟାଟ୍, କିନ୍ତୁ କୁକୁରମାନଙ୍କ ପାଇଁ ବେଟର୍ ଏଇଟା ମୋତେ ଲାଗୁଛି। ଏଇଟା ବହୁତ ଭଲ, ମାନେ ପୁରା ନରମ ବି ଲାଗୁଛି, ଗୋଡ଼ ବି ଆ ଭିତରେ ଠିଆ ହେଲା କେମିତି ଲାଗୁଛି ନା, ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି। ଆ ଭିତରେ ବସିବାକୁ ବି ଭଲ ଲାଗୁଛି, ଶୋଇବାକୁ ବି ଭଲ ଲାଗୁଛି। ମୁଁ ଟିକେ କଫି ପିଇକି ଜିମ୍ରୁ ଆସେ, ଏକ୍ସରସାଇଜ୍ କରିବା 9ଟା ଯାଏ, ଖାଲି 9ଟା ଯାଏ, ତାପରେ ଘରକୁ ପଳେଇବ, ଏତିକି ସମୟ। ନହେଲେ ତୁମେ ମାନେ ବିଲେଇ ଛୁଆଙ୍କୁ ପୁରା ହଇରାଣ କରିଦେଉଛ। ରଖିବାର ତାଙ୍କୁ ରିଜନ୍ ଏଇଠି ହେଲା କି ବିଲେଇ ଛୁଆଙ୍କୁ ବହୁତ ହଇରାଣ କରୁଛ। ମୁଁ ଆସେ।
ମୁଁ ଜଷ୍ଟ ଏବେ ଆସି ଜିମ୍ରୁ ପହଞ୍ଚି। 8 ତାରିଖ ହେଉଛି ସମ୍ବଲପୁରରେ ଡଗ୍ ଶୋ ଅଛି। KCI ବାଲା ନୁହଁ, ୱିଦାଉଟ୍ KCI ଯାହାର ଭଲ ବ୍ରିଡ଼ର ଡଗ୍ ଅଛି, ଆପଣ ଭାବୁଛନ୍ତି ନେଇକି ଯାଇପାରନ୍ତି। ଆଜି ମୁଁ ଷ୍ଟୋରି ଛାଡ଼ିଥିଲି ତ ଇନଷ୍ଟାଗ୍ରାମ ଆଉ ଇଏରେ, ଆପଣ ସମ୍ବଲପୁର ଡଗ୍ ଶୋରେ ତାଙ୍କର ବୋଧେ 500 ଟଙ୍କା ଏଣ୍ଟ୍ରି ଫି। ମୁଁ ଗୋଟେ ନମ୍ବର ଏଠି ଲଗେଇ ଦେଉଛି ସ୍କ୍ରିନ୍ରେ, ସେମାନଙ୍କର ନମ୍ବର, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରି ଯିଏ ଡଗ୍ ନେବାକୁ ଚାହୁଁଛି ତ ଡଗ୍ ନେଇକି ଯାଇପାରନ୍ତି ସମ୍ବଲପୁର ଡଗ୍ ଶୋ। ଯାହାର ଡଗ୍ ଆକ୍ଚୁଆଲି ଭାବୁଛନ୍ତି କି ମୋର KCI registered ନୁହେଁ କିନ୍ତୁ କ୍ୱାଲିଟି ବହୁତ ଭଲ, ତ ନେଇକି ଯାଇପାରିବେ ଆପଣମାନେ କେହି ବି। ମୁଁ ଯିବା କଥା, ବଟ୍ ଅନଫର୍ଚୁନେଟଲି ଯିବିନି। ମୋ ଛୁଆଟାର ଦେହଟା ଆକ୍ଚୁଆଲି ଖରାପ ହେଇଗଲା। ଖରାପ କ'ଣ, ଠିକ୍ ଟାଇମ୍ରେ ଆର ତ ପୁରା ରେଡ଼୍ ହେଇ ଆସିଲାଣି ବାବା, ରେଡ଼୍ ହେଇ ଆସିଲାଣି, ରେଡ଼୍ ହେଇଯିବ। ଲାଇଗରଟା ରେଡ଼୍, ତା ବାପାଟା ପୁରା ରେଡ଼୍ ଥିଲା। ତ ମୁଁ ଯାଇପାରିବିନି, କେବଳ ଲାଇଗରର ପେଟରେ ଛୋଟ ଟାଇପ୍ର ଗୋଟେ ଘା ହେଇଯାଇଛି, ସିମେଣ୍ଟ ଖାଇଯାଇଛି। ଆଉ ନୂଆ ନୂଆ ଆଗ ବାବା ଇଟାରେ ରଖ, ନହେଲେ ସବୁ ଖାଇଯିବେ ଆଇଁଷ ଗୁଡ଼ା। ତ ମୁଁ ଯିବା କଥା, ପିଟୁକୁ ଆଉ ଲାଇଗରକୁ ନେଇକି ଯିବା କଥା, କିନ୍ତୁ ଅନଫର୍ଚୁନେଟଲି ଯାଇପାରୁନି। ଆପଣମାନେ ନେଇକି ଯାଇପାରିବେ। ଯଦି ତା ଦେହ ଭଲ ଥାନ୍ତା ମୁଁ ସିଓର ଯାଇଥାନ୍ତି, ସିଓର ଯାଇଥାନ୍ତି, କଥା ବି ହେଇସାରିଥିଲି। मुंजरुल, तबीयत कैसा है? ठीक है? बहुत दर्द कर रहा है तो काम बंद कर दे कल, ठीक है? हाँ हाँ, काम बंद कर दे तू और इन लोग को दूसरे काम पे लगा देंगे। बहुत दर्द कर रहा है। मेडिसिन मैंने बोला नहीं, मैं मार्केट में था, मेडिसिन लेके आता, अभी ले आऊँ?
नहीं, रात को देखते हैं, सुबह।
उधर वो थोड़ा दर्द करेगा साला। बर्फ वो नहीं लगाया ना, पागल है, बर्फ लगाता तो तब तो वो ठीक हो जाता।
बर्फ तो जब काट जाता है तब लगाना।
नहीं नहीं, जब कट जाता है तब नहीं लगाते हैं, जब दर्द करता है तब लगाना चाहिए।
इसलिए तो मार दिया।
हाँ।
वो इसलिए था, वो लगा दिया।
सॉरी रे भाई, मेरा गलती मेरा है। हाँ, मेरे मैं देखा नहीं, बिल्कुल भी देख नहीं पाया।
देखा नहीं ना।
मैं क्या सोच के देख रहा था एक्चुअली इसको बंद करके कि कहाँ तक आएगा। मैं पूरा भी बंद नहीं किया हूँ।
काला हो गया पूरा।
हाँ, काला हो गया, हो गया और क्या दर्द कर रहा। तू रेस्ट ले ले बाबा।
ब्लड निकलेगा।
हाँ? ब्लड नहीं, वो ठीक हो जाएगा, 2 दिन लगे।
चिल्ला से ये चिल्ला।
ମୋତେ ବହୁତ ଖରାପ ଲାଗୁଛି ୟାର ସତରେ, ମାନେ କାମ କରା ପିଲା ଗୁଡ଼ାକ ଆଉ ମୋ ପାଇଁ ଏତିକି 6 ମାସ ହେଲା ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ ସେମାନେ ଆସିଥିଲେ ମୋ କାମ ପାଇଁ, ସେ କଣ୍ଟ୍ରାକ୍ଟରକୁ ଛାଡ଼ିଦେଲେ କେବଳ ମୁଁ ଭଲ ଲୋକଟେ ବୋଲି ଭାବିକି। ଆଉ ଦିନେ ତାଙ୍କ ବିନା ମୁଁ ଏ ନୂଆ ଜୁ ନା କିଛି କରିପାରିଥାନ୍ତି। ସତରେ ଏଇଟା ଜେନୁଇନ୍, ମୁଁ ଦିଲ ସେ ଜୀବନ ସାରା ବୁଢ଼ା ହେଇକି ମରିଗଲା ପର୍ଯ୍ୟନ୍ତ ବି କହିବି, ମୋ ଭାଗ୍ୟକୁ ସେମାନେ ଜୁଟିଲେ ଆମେ ଭଲ ଲୋକ ବୋଲି ସେମାନେ ତାଙ୍କ କଣ୍ଟ୍ରାକ୍ଟରକୁ ଛାଡ଼ିଦେଲେ। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସିଥିଲେ, ମେଘାଳୟ ତାଙ୍କ ଘର। ଆଉ ସେ ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ ଆସିଥିଲେ, ତାଙ୍କ ସାଥିରେ ତାଙ୍କର ଯୁକ୍ତିତର୍କ ହେଲା, ତାଙ୍କୁ ଠିକ୍ ସେ କାମ ପଇସା ଦେଲେନି ବୋଲି ସେମାନେ ମୋ ପାଖରେ ରହିଯାଇଥିଲେ। ଆଜି ଯେତିକ ଘର ଦ୍ୱାର ଯାହା ବି ଦେଖୁଛନ୍ତି ସେଇମାନେ କରିଛନ୍ତି। ଆଉ ସକାଳ 8:30ରୁ ସନ୍ଧ୍ୟା 6ଟା ଯାଏ କାମ କରନ୍ତି, ଗୋଟେ ମିନିଟ୍ ବି ରେଷ୍ଟ ନିଅନ୍ତିନି, ନିଜର ଲୋକ ଭଳିଆ। ନହେଲେ ଏତେ ଜଲ୍ଦି ଇମାଜିନ୍ କରନ୍ତୁ, 5-7 ଦିନ ଭିତରେ, 5-7 ମାସ ଭିତରେ ଏସବୁ କରିବା ପସିବଲ୍ ନୁହେଁ।
वो भी बाउंड्री पे भी बनाया।
ଚଲ, ସବୁ ସେ ବନେଇଛି ନା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ये चिल्ला चाहिए क्या?
ହଁ, ସେ ଯେଉଁ ଭାଉ ସେ ଆଣ୍ଟି ଜଣେ କହୁଥିଲେ ସେଇଠି ତାଙ୍କର ଗୋଟେ କିଏ ଗୋଟେ ମରିଛି, ଗୋଟେ ଡଗ୍ଟେ, ଆଉ ସିଏ ଗନ୍ଧ ଛାଡ଼ୁଛି ସେ ଆଣ୍ଟି।
किधर?
କିନ୍ତୁ ମୋର ସାହସ ହେଉନି ବାପା ଯିବାକୁ, କହୁଛନ୍ତି ସେଇ ପୋଲ ପାଖରେ କେଉଁଠି।
चलो देखिए।
ଏବେ ନାହିଁ, କାଲି ଦିନରେ ଯିବା। ମୋର ସାହସ ହେଉନି।
कलर कौन सा?
ହଁ, କଲର୍ ଫଲର୍ କିଛି କହିନାହାନ୍ତି, ଖାଲି କହିଛନ୍ତି କି ସେ କିଏ ଗୋଟେ କୁକୁରଟେ, ସେ ଡଗ୍ଟେ ମରିଯାଇଛି, ଆଉ ସେ ଯାଇଥିଲେ ତାଙ୍କ ଡଗ୍କୁ ବୁଲିବାକୁ, ରାସ୍ତା ସାଇଡ଼୍ରେ ପଡ଼ିଛି।
कलर।
ମୁଁ ଏପର୍ଯ୍ୟନ୍ତ ଯାଇନି, ମୁଁ ଡରିକି ଯାଉନି।
पुलो पुलो।
ମୁଁ ମୋତେ ପୋଲ ବୋଇଲେ ଯେଉଁ ପୋଲଟା ନାହିଁ ଆଗରେ,
उसके नीचे तो पानी है कि उसके आगे वाला?
ଯେଉଁଠି ଆମେ ଛାଡ଼ିଥିଲେ, କଇଁଚ ଛାଡ଼ିଥିଲେ, ସେଇ ପାଖାପାଖି ସ୍ମେଲ୍ ହେଉଛି କହିଲେ କି ଟିକେ
उधर तो पानी है, उधर कैसे?
ସାଇଡରେ ମଶାଣିରେ ସେ ସାଇଡ୍।
ଚେକ୍ କରିଦିଅ ବୋଲି ମଶାଣି ପାଖରେ। ଦେଖା, କାଲି ଦିନରେ ମୁଁ ଚେକ୍ କରିବି। ଆଉ ମୋତେ ହଁ, ସେଇଠି ମୋତେ ଡର, ମାନେ ମୋ ମନଟା ଡର ଲାଗୁଛି କାଳେ କିଛି।
ओ पानी तो मसाणी।
ମୁଁ ସତରେ ମୁଁ ମାନେ ଏବେ ବି ଭାବୁଛି ନା, କାଳୁ ଅଛି, ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ମୋ ମନେ ମନେ କେଉଁଠି ଇଏ ଅଛି, କିନ୍ତୁ ଫିର୍ ବି କାଲି ଯାଇ ଚେକ୍ କରିଦେବି ସେ ଯେଉଁଠି କହୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣ ସମସ୍ତେ ସବୁଦିନ ପରି ଆଜି ବହୁତ ଭଲ ଲାଗିଥିବ। କାଲି ଦେଖାହେବ ଆଉ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।